ବିଜେଡି ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଉପରେ ହୋଇଛି ଆକ୍ସନ। ଚେତାବନୀ ଜାରି କରାଯାଇଛି। ଯଦି କୌଣସି ଛାତ୍ରୀ ଅଣ ଅନୁମୋଦିତ କାର୍ଯ୍ୟରେ ଯୋଗ ଦେବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ନିର୍ଦ୍ଦେଶ ପିଜି କାଉନସିଲ ଅଧ୍ୟକ୍ଷ ଦେଇଛନ୍ତି। ଏହାପରେ ରାଜନୀତି ଜୋର ଧରିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜନୈତିକ ସଭାରେ ଛାତ୍ରୀମାନଙ୍କ ଯୋଗଦାନକୁ ସମାଲୋଚନା କରିଛି। ଏହାର ପ୍ରତିବାଦରେ ଛାତ୍ର ବିଜେଡି ପକ୍ଷରୁ କଡ଼ା ଜବାବ ବି ଦିଆଯାଇଛି। ଛାତ୍ର ବିଜେଡି ସମର୍ଥକମାନେ କହିଛନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗଦେବେ ନାହିଁ ତ କ'ଣ ସ୍ୱେଚ୍ଛାସେବୀ ଓ ସମାଜସେବୀମାନେ ଯୋଗଦେବେ କି? ଏହାକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। ବିଜେଡି ସମାବେଶରେ ଆରଡି ବିଶ୍ୱବିଦ୍ୟାଳୟର କେତେକ ଛାତ୍ରୀ ସାମିଲ ହୋଇଥିଲେ। ସେମାନେ ନବୀନ ବାବୁଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମେ ଚାହୁଁଛୁ କି ନବୀନ ପଟ୍ଟନାୟକ କେମିତି ଉନ୍ନତି ହଉ, କେମିତି ଜିତିବ ଆଗକୁ।
ଏହାକୁ ଏବେ ଗଣ୍ଠି କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ କାହିଁକି, ତାହା ତ ସେ ହିଁ ଜାଣନ୍ତି। କଲେଜ ଛାତ୍ରୀଛାତ୍ରମାନେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ କିଛି କଟକଣା ରହିଛି କି? ଯେଉଁଠି କଲେଜ ବା ବିଶ୍ୱବିଦ୍ୟାଳୟରେ ରାଜନୀତି ହେଉଛି, ନିର୍ବାଚନ ହେଉଛି, ସେହି କଲେଜ ଛାତ୍ରଛାତ୍ରୀଙ୍କୁ ରାଜନୈତିକ ସଭାରୁ ଦୂରେଇ ରଖାଯିବା କେତେଦୂର ଯୁକ୍ତିଯୁକ୍ତ? ଏହା କରି ବିଜେପି ସରକାର ପ୍ରତି ଆନୁଗତ୍ୟ ଦେଖାଇ ନାହାନ୍ତି ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଏହା ବ୍ୟତୀତ ଏମାନେ କେତେ ନିରପେକ୍ଷ ବା ଦାୟିତ୍ୱବାନ, ତାହା ସମସ୍ତେ ଦେଖିଛନ୍ତି। ବିଜେଡି ସରକାର ସମୟରେ କଲେଜ କ୍ୟାମ୍ପସରେ ଯେଉଁ ତାମସା ଚାଲୁଥିଲା, ତାକୁ ମୁଣ୍ଡପାତି କାର୍ଯ୍ୟକାରୀ କରୁଥିଲେ। କଲେଜ ଭିତରେ ରାଜନୈତିକ ଡ୍ରାମା ଚାଲୁଥିଲା, ସେତେବେଳେ ଏମାନଙ୍କ ପୁରୁଷତ୍ୱ ନଥିବା ଭଳି ଲାଗୁଥିଲା। ଏବେ କଲେଜ ଛାତ୍ରୀ ରାଜନୈତିକ କାର୍ଯ୍ୟକ୍ରମକୁ ଯିବାଟା ଅପରାଧ ବୋଲି କହୁଛନ୍ତି ପିଜି କାଉନସିଲ ଅଧ୍ୟକ୍ଷ। ଏହା ପୂର୍ବରୁ କ'ଣ ହେଉଥିଲା? କୁଆଡ଼େ ଯାଉଥିଲେ ଛାତ୍ରଛାତ୍ରୀମାନେ? ରାଜନୈତିକ କାର୍ଯ୍ୟକ୍ରମ ପାଇଁ କଲେଜ ଛୁଟି କରାଯାଉଥିଲା। କୁଆଡ଼େ ଥିଲା ଶିକ୍ଷାପ୍ରେମ? ନା ଏବେ ସରକାର ବଦଳିବା ପରେ ବିଜେଡି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଏପରି ଆଭିମୁଖ୍ୟ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଗରେ ନିଜକୁ ପାଖ ଲୋକ ଦେଖାଇବାକୁ ଏହି ଯୋଜନା ନୁହେଁ ତ? ସରକାରଙ୍କ ପାଖରେ ଆନୁଗତ୍ୟ ଦେଖାଇବାକୁ ଅଧ୍ୟକ୍ଷ ଏହା କରିନାହାନ୍ତି ତ? ଏମିତି ନାନା ପ୍ରଶ୍ନ ଉଠିଥିବା ବେଳେ ଏବିଭିପି ଛାତ୍ରୀମାନଙ୍କ ରାଜନୈତିକ ସଭାରେ ଯୋଗଦାନକୁ ନାପସନ୍ଦ କରିଛନ୍ତି। ଏହାକୁ ନେଇ ଛାତ୍ର ବିଜେଡି ଓ ଏବିଭିପି ମଧ୍ୟରେ କଥା କଟାକଟି ହେଲାଣି। ଦେଖାଯାଉ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତେଲମରା ନୀତି ଓ ଏବିଭିପିର ସମାଲୋଚନା ଛାତ୍ରଛାତ୍ରୀମାନଙ୍କୁ ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ପାରୁଛି ନା ରାଜନୀତି ଆହୁରି ବଢୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।